ଭୁବନେଶ୍ୱରରେ ଗୁଳିକାଣ୍ଡ। ସ୍ପଷ୍ଟ ଦିବାଲୋକରେ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଛି। କଳିଙ୍ଗ ବିହାର K4ରେ ଜାମିନରେ ଆସିଥିବା ଅଭିଯୁକ୍ତକୁ ଗୁଳିମାଡ଼ କରାଯାଇଛି। ତେବେ ବାଇକ୍ରେ ଆସି ତିନି ଜଣ ଯୁବକ ଗୁଳି କରି ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ତେବେ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା ଏବେ ବି ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଭୁବନେଶ୍ୱରରେ ଗୁଳିକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ନା ଅନ୍ୟ କିଛି କାରଣ?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଛି ଏବଂ କଳିଙ୍ଗ ବିହାର K4ରେ ଜଣେ ଜାମିନରେ ଥିବା ଅଭିଯୁକ୍ତକୁ ଗୁଳିମାଡ଼ ହୋଇଛି ଏବଂ ଯେହେତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତଥାପି ଘଟଣାସ୍ଥଳରୁ ଖୋକା ଜବତ କରିଛି ପୋଲିସ। ଏବଂ ଯାହା ଜଣାପଡ଼ିଛି, ସକାଳ ପ୍ରାୟ 8ଟାରୁ 9ଟା ସମୟରେ ଘଟଣାଟି ଘଟିଛି। ତେଣୁ ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଯେଉଁମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର ବୟାନ ଅନୁସାରେ ଦୁଇ ଜଣ ଯୁବକ ବାଇକ୍ରେ ଆସିଥିଲେ ଏବଂ ହଠାତ୍ ତାଙ୍କ ଉପରେ ଗୁଳି ମାଡ଼ କରିବା ପରେ ସେମାନେ ଫେରାର ହୋଇଥିଲେ। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି ଏବଂ ଯାହା ଜଣାପଡ଼ୁଛି, ପୂର୍ବ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ ଗୁଳିକାଣ୍ଡର ପ୍ରକୃତ କାରଣ। ଯେହେତୁ ଯାହା ଉପରୁ ଗୁଳିମାଡ଼ ହୋଇଛି, ସେ ଏକ ହତ୍ୟା ଘଟଣାରେ ଜେଲ୍ ଯାଇଥିଲେ ଏବଂ ଜାମିନରେ ଆସିବା ପରେ ତାଙ୍କ ଉପରେ ଗୁଳିମାଡ଼ ହୋଇଛି। ତେଣୁ ପୋଲିସ ସେ ଦିଗ ନେଇ ମଧ୍ୟ ଛାନଭିନ କରୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ଯେଉଁ ସିସିଟିଭି ଅଛି, ସିସିଟିଭିକୁ ପୋଲିସ ଜବତ କରିଛି। ସେ ସିସିଟିଭିରେ ମଧ୍ୟ ଦୁଇ ଦୁର୍ବୃତ୍ତଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସିଛି। ସେମାନେ ବାଇକ୍ରେ ଆସିଥିଲେ ଏବଂ ମାସ୍କ ପିନ୍ଧିଥିଲେ, ହେଲମେଟ୍ ମଧ୍ୟ ପିନ୍ଧିଥିଲେ। ସେମାନେ ବାଇକ୍ରେ ଆସି ହଠାତ୍ ତାଙ୍କ ଉପରୁ ଗୁଳିମାଡ଼ କରିବା ପରେ ଫେରାର ଥିଲେ। ତେଣୁ ସେ ଦିଗ ନେଇ ପୋଲିସ ଏବେ ଛାନଭିନ କରୁଛି ଏବଂ ବିଶେଷ କରି ସିସିଟିଭି ଆଧାର ଏବଂ ଯେଉଁମାନେ ଥିଲେ ପାଖ ଲୋକ କିମ୍ବା ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ବୟାନ ଅନୁସାରେ ପୋଲିସ ଏବେ ତନାଘନା କରୁଛି।
ଓକେ ଦୀପକ, ଯେଉଁ ବର୍ତ୍ତମାନ ଯାହା ଉପରେ ଗୁଳିମାଡ଼ ହୋଇଛି ଏବଂ ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? କିଏ ହୋଇଥାଇ ପାରନ୍ତି? ପୂର୍ବ ଶତ୍ରୁତା ଯଦି ଥାଏ, ତାହେଲେ କାହା ସହିତ କ'ଣ ଥାଏ?
ଯେହେତୁ ଅଭିଯୁକ୍ତ ଜଣକ ପୂର୍ବରୁ ଜେଲ୍ ଯାଇଥିଲେ କିମ୍ବା ଯେଉଁ ଯୁବକ ଜଣଙ୍କ ଉପରକୁ ଗୁଳିମାଡ଼ ହୋଇଛି, ସେ ପୂର୍ବରୁ ଜେଲ୍ ଯାଇଥିଲେ ଏକ ହତ୍ୟା ଘଟଣାରେ। ତେଣୁ ଅଳ୍ପ ଦିନ ପୂର୍ବରୁ ସେ ଜାମିନରେ ବାହାରିଛନ୍ତି ଏବଂ ଜାମିନରେ ବାହାରିବା ପରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ହୁଏତ ପୂର୍ବ ଶତ୍ରୁତା ଥିଲା। ତେବେ କେଉଁ କାରଣ ପାଇଁ ପୂର୍ବ ଶତ୍ରୁତା ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି ପୋଲିସ ତାଙ୍କର ମଧ୍ୟ ବୟାନ ରେକର୍ଡ କରୁଛି। ତା ସହିତ ଯେଉଁମାନେ ସ୍ଥାନୀୟ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା ଜାରି ରଖିଛି। ଯେଉଁ ଖୋକା ଜବତ କରିଛି, ତାର ମଧ୍ୟ ସନ୍ଧାନ କରୁଛି ପୋଲିସ। ତେବେ ଯେଉଁ ଦୁର୍ବୃତ୍ତ ଥିଲେ ଦୁଇ ଜଣ, ସେମାନଙ୍କର ଏ ପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଓକେ, ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ତ ଜାରି ରହିଛି ଦୀପକ, କିନ୍ତୁ ଯେଉଁ ସ୍ଥାନରେ ଘଟଣା ଘଟିଛି, ପୋଲିସ ପାଖରେ କିଛି ସୂତ୍ର ରହିଛି ସ୍ଥାନୀୟ ଅଞ୍ଚଳରେ, ଯେମିତିକି ପ୍ରମାଣ ପାଇବାରେ ପୋଲିସକୁ କେତେ ସହାୟକ ହେବ? ଯେମିତି ଆପଣ ସିସିଟିଭିର ଉଦାହରଣ ଦେଉଥିଲେ ଏବଂ ସେମିତି କୌଣସି ସ୍ଥାନରେ ବର୍ତ୍ତମାନ କୌଣସି ଛାନଭିନ ଆରମ୍ଭ କରିଥିବା ଜଣାପଡୁଛି ଯେ ଅନ୍ତତଃ ଇଏ ଗୋଟିଏ ପ୍ରମାଣ ସିସିଟିଭିରୁ ହିଁ ମିଳିପାରିବ?
ଦେଖନ୍ତୁ, ଯାହା ଉପରେ ଗୁଳିମାଡ଼ ହୋଇଛି, ସେ ତ ଏବେ ମେଡିକାଲରେ ଅଛନ୍ତି। ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେ ପୋଲିସକୁ କ'ଣ କହିଛନ୍ତି। କିନ୍ତୁ ଆଉ ଏକ କଥା ହେଉଛି, ଯେତେବେଳେ ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି, ସେଇ ସିସିଟିଭି ଫୁଟେଜରେ ପୋଲିସ ପାଖରେ ପ୍ରମାଣ ଲାଗିଛି, ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ସେମାନେ ଯେଉଁ ବାଇକ୍ରେ ଆସିଥିଲେ, ସେ ବାଇକ୍ର ନମ୍ବର ପ୍ଲେଟ୍କୁ ଯାଞ୍ଚ କରିବା ପରେ ସେଇ ନମ୍ବର ପ୍ଲେଟ୍ ଅନୁସାରେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛି ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଦୁର୍ବୃତ୍ତଙ୍କର ଟେର ପାଇନି ପୋଲିସ। କିନ୍ତୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଭୁବନେଶ୍ୱରରେ ଗୁଳିକାଣ୍ଡ ହୋଇଥିବା ଦେଖିବାକୁ ମିଳୁଛି। ଗୁଳିମାଡ଼ରେ କିନ୍ତୁ ଅଳ୍ପକେ ଯୁବକ ବର୍ତ୍ତି ଯାଇଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି, କିନ୍ତୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏବଂ K4 ଅଞ୍ଚଳ କଳିଙ୍ଗ ବିହାର K4ରେ ଜାମିନରେ ଆସିଥିବା ଜଣେ ଅଭିଯୁକ୍ତ ଉପରେ ଗୁଳିମାଡ଼ ହୋଇଥିଲା। ତେବେ ବାଇକ୍ରେ ଆସି ତିନି ଜଣ ଯୁବକ ଗୁଳି କରି ଫେରାର ହୋଇଯାଇଛନ୍ତି ଏବଂ ଏହା ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି।